ହାଏ, ମୁଁ ଲଭ୍ ମ୍ୟାରେଜ।
ହାଏ, ମୁଁ ଆରେଞ୍ଜ ମ୍ୟାରେଜ।
ଚାଲ, ତତେ ଡିମାଣ୍ଡ ଦଉଛି।
ଚାଲ। ଆବେ, ଲଭ୍ ମ୍ୟାରେଜ, ତୋର ଇଜ୍ଜତ ଅଛି ନା ବେ?
କାଇଁ, ମୁଁ କଣ ନିଆଁରେ ମୁତିଛି?
ଆବେ, ଗାଁ ସାରା ସମସ୍ତଙ୍କ ବାହାଘରରେ ଖାଇଲି, ନିଜ ଭୋଜି ଦବା ଟାଇମରେ ଝିଅ ନେଇକି ଫେରା।
କହି ଚାଲ।
ଆରେ, ଆମ ଆରେଞ୍ଜ ମ୍ୟାରେଜରେ ଲୋକ ଡିଜେ ବଜେଇ, ବାଣ ଫୁଟେଇ, ନାଚି ନାଚି ବାହାଘର କରନ୍ତି, କିନ୍ତୁ ଲଭ୍ ମ୍ୟାରେଜରେ ଝିଅ ନେଇ ଗଲା ପରେ ପୁଅ ଘର ବାଲା, ଝିଅ ଘର ବାଲା ବାଡି ଧରି ଖୋଜନ୍ତି, ଧରା ପଇଲେ କୁଚେଇ ଦେବେ।
ହେ, ଥରେ ବାପା ହେଇଗଲେ ଖେଳ ଖତମ। ରିସ୍କ ନେଇଛି ବୋଲି ତ ନିଜ ଗାର୍ଲଫ୍ରେଣ୍ଡକୁ ସ୍ତ୍ରୀ ବନେଇକି ଆଣିଛି। କାଇଁ, ତୁ ପର ଗାର୍ଲଫ୍ରେଣ୍ଡକୁ ସ୍ତ୍ରୀ ବନେଇକି ଘରୁ ଆଣୁନୁ ତ?
ଆବେ, ଆମ ଆରେଞ୍ଜ ମ୍ୟାରେଜରେ ଗିଫ୍ଟ ଆଉ ଯୌତୁକ ମିଳେ।
ତାଠୁ ଅଧିକା ଭୋଜି, ବାଣ, ଡିଜେରେ ଖର୍ଚ୍ଚ ହେଇଯାଏ, କିନ୍ତୁ ଲଭ୍ ମ୍ୟାରେଜରେ ଦିଟା ସାକ୍ଷୀ, ଦିଟା ହାର, ଟିକେ ସିନ୍ଦୁର, ଖେଳ ଅନ୍ଧାର।
ଯୋଉ ବାପା ମା ତତେ ବଡ କଲେ, ଗୋଟେ ଝିଅ ପାଇଁ ତାଙ୍କୁ ଧକ୍କା ଦେଇକି ପଳେଇ ଯାଉଛୁ।
ଆରେଞ୍ଜ ମ୍ୟାରେଜରେ ତୋ ପାଇଁ ଯୋଉ ଝିଅ ଖୋଜା ହଉଛି, ସେ ଝିଅ ବି ତୋ ଚାକିରି ଦେଖି କୋଉ ନିରୀହ ପୁଅକୁ ଧକ୍କା ଦେଇକି ବାହା ହଉଛି।
ଆଉ ତୋ ସ୍ତ୍ରୀ କଣ ଗୋଟା ତୁଳସୀ?
ତୁଳସୀ ହଉ କି ବିଛୁଆତି, ସେ କେବଳ ମୋର। ଇଏ ଗ୍ୟାରେଣ୍ଟି ତୁ ଦେଇପାରିବୁ?
ଗ୍ୟାରେଣ୍ଟି ଛାଡ, ୱାରେଣ୍ଟି ଦେବି। ଯଦି ଆମ ଦି ଜଣ ଭିତରେ ଝଗଡା ହୁଏ, ତାହେଲେ ବୁଝିବା ପାଇଁ ପରିବାର ଅଛି, ତୋର କିଏ?
ଆଉ କିଛି ଦରକାର ନାହିଁ। ଝଗଡ଼ା ହେଲେ ରମ୍ପା ରମ୍ପି ହବୁ, 10 ମିନିଟ୍ ପରେ ପୁଣି ଇନଷ୍ଟାଗ୍ରାମରେ ରୋମାଣ୍ଟିକ ରିଲ୍ସ।
ଏକୁ ନିବା ନିବି କୁହନ୍ତି।
ଏଇ ନିବା ବୁଢା ବୟସରେ ନାତି ନାତିନୀ ଆଗରେ ଛାତି ବାଡେଇ କହିବ ନିଜ ପସନ୍ଦରେ ବାହା ହେଇଛି। କିନ୍ତୁ ତୁ କଣ କହିବୁ? ତୋର ଔକାତ ନଥିଲା ଝିଅ ପଟେଇବାକୁ, ଗାଁ ମୁରବି ତୋ ଉପରେ ଦୟା ପାଇକି ଝିଅ ଠିକ କରିଦେଇଥିଲେ ବାହା ହେବାକୁ। ଆ ତୁ।
ଆରେ, ତୋ ଶ୍ୱଶୁର ନା କିଏ?
ମୁଁ ସିଷ୍ଟମର ଖିଲାପ।
ଇଏ ମୋ ଭାଇରେ, ଜାଣିଲେ ସେ ତା ଝିଅ ନେଇ ଯାଇଥିଲି, କୁଟି ଦେଇଥିବେ ରେ।